ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ଚ୍ୟାନେଲ ଇଞ୍ଜିନିୟର ଜେରପଡ଼ା ଓଡ଼ିଆ ବ୍ଲଗ୍ସରେ। ତ ସାଙ୍ଗମାନେ, ଆମର ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ନୟାଗଡ଼ ଜିଲ୍ଲାର ଇଟାମାଟିରେ ଅନୁଷ୍ଠିତ ହେଉଥିବା ଚଳିତ ବର୍ଷର ଦଶଦୋଳ ଯାତ୍ରା ଉପଲକ୍ଷେ ଶୋଭାଯାତ୍ରା। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏବଂ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦେବେ। ଏବଂ ଆଜି ମୋ ସହିତ ଅଛନ୍ତି ମୋ ସାଙ୍ଗ ଶଙ୍କର ଏବଂ କୃଷ୍ଣ। ସାଙ୍ଗମାନେ, ରେଡ଼ି ତ? ରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍।
ତେବେ ଫ୍ରେଣ୍ଡସ୍, ଆମର ନୟାଗଡ଼ ଜିଲ୍ଲାର ଇଟାମାଟିରେ ପ୍ରତ୍ୟେକ ବର୍ଷ ଦଶଦୋଳ ଯାତ୍ରା ଉପଲକ୍ଷେ ଦଶଦୋଳ ଯାତ୍ରାର ପୂର୍ବଦିନ ଅନୁଷ୍ଠିତ ହୋଇଥାଏ ଦଶଦୋଳ ଶୋଭାଯାତ୍ରା, ଏବଂ ଯାହାକି ଆମର ନୟାଗଡ଼ ଜିଲ୍ଲାର ଗ୍ରାମୀଣ ଏବଂ ଆଞ୍ଚଳିକ ସ୍ତରରେ ସବୁଠାରୁ ବଡ଼ ଶୋଭାଯାତ୍ରା। ଏଥିରେ ପାଖାପାଖି 10ରୁ 15 ହଜାର ଲୋକ ଏବଂ ଇଟାମାଟି ସହିତ ଆଖପାଖ ପ୍ରାୟ 50 ଖଣ୍ଡ ଗାଁରୁ ଅନେକ ସଂଖ୍ୟାର ଲୋକ ଆସି ଯୋଗଦାନ ଦିଅନ୍ତି ଏବଂ ପ୍ରବଳ ଜନସମାଗମ ହୋଇଥାଏ। ଏବଂ ଶୋଭାଯାତ୍ରାଟି ଆମର ଇଟାମାଟିର ପାର୍କ ଛକଠାରୁ ଆରମ୍ଭ ହୋଇ ଦେଉଳ ସାହି ମଧ୍ୟ ଦେଇ ଆମର ଇଟାମାଟି ବସଷ୍ଟାଣ୍ଡ, ତାପରେ ବିଭିନ୍ନ ସାହି ପରିକ୍ରମା କରି ପରିଶେଷରେ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପରିସମାପ୍ତି ଘଟିଥାଏ।
ଫ୍ରେଣ୍ଡସ୍, ଆମର ଚଳିତ ବର୍ଷର ଦଶଦୋଳ ଶୋଭାଯାତ୍ରା ଇଟାମାଟିର ବିଭିନ୍ନ ସାହି ପରିକ୍ରମା କରି ପରିଶେଷରେ ପହଞ୍ଚି ଯାଇଛି ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର ନିକଟରେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଦେଖିବା ଆମର ଓଡ଼ିଶାର ପ୍ରାଚୀନ ବାଡ଼ି ଖେଳ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଦେଖିବା ଆମର ଓଡ଼ିଶାର ପ୍ରାଚୀନ ପାଇକ ନୃତ୍ୟ, ଅଗ୍ନିକୌଶଳ ଏବଂ ବିଭିନ୍ନ ସମର କଳା ପ୍ରଦର୍ଶନ।
ନୟାଗଡ଼ ଜିଲ୍ଲାର ଇଟାମାଟିରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ଦଶଦୋଳ ଯାତ୍ରା ଉପଲକ୍ଷେ ଅନୁଷ୍ଠିତ ଶୋଭାଯାତ୍ରା ସମ୍ପର୍କରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ବ୍ଲଗରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ।
Good bye.